ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ହେଇଥିଲା ପ୍ରବଳ ବର୍ଷା। ତ ଏତେ ଜୋରେ ବର୍ଷା ହେଲା କି ପୁରା ରାସ୍ତାଘାଟ କାଦୁଅ। ତ ଏତେ କାଦୁଅ ହେଇଥିଲା କି କାଦୁଅରେ ପୁରା ଗୋଡ଼ ଗଳି ଯାଉଥିଲା। ତାପରେ ସାଙ୍ଗମାନେ, ମୁଁ ଟିକେ ଯାଇଥିଲି ଦୋକାନ ପାଖକୁ। ସେଠି ଦେଖିଲା ବେଳକୁ ଭାଇ ଜଣକ ପଢୁଥିଲେ ପେପର। ମୁଁ ଟିକେ ଯାଇ ପାଖରେ ବସିକି ପଢି ପକେଇଥିଲି। ତାପରେ ସାଙ୍ଗମାନେ, ମୁଁ ଟିକେ ଯାଇଥିଲି ବିଲ ଆଡ଼କୁ। ତ ଏତେ ଦିନ ପରେ ଆସିଥିଲି, ଏମିତି ଲାଗୁଥିଲା କି
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे।
ତାପରେ ସାଙ୍ଗମାନେ, ମୁଁ ଘରକୁ ଆସିକି ଖାଇଥିଲି। ବୁନ୍ଦି ଖାଇକି ବାହାରକୁ ଯାଇଥିଲି ଟିକେ ବୁଲାବୁଲି କରିବାକୁ। ଏ ବର୍ଷା ପାଗକୁ ବୁଲିବାର ମଜା ହିଁ ଅଲଗା। ତ ତାପରେ ସାଙ୍ଗମାନେ, କାହ୍ନାର ମୋର ବାହାରକୁ ଯାଇଥିଲୁ ବୁଲାବୁଲି କରିବାକୁ। କାହ୍ନା ଭାଇ ମୁଁ ଏମିତି ଲୁଚୁଛନ୍ତି ଯେମିତି ତାଙ୍କ ଫେସ୍ ରିଭିଲ୍ ହଉଛି। ସାଙ୍ଗମାନେ, ବର୍ଷା ଦିନରେ ନଈ ନାଳରେ ପ୍ରବଳ ପାଣି। ତାପରେ ପଳେଇ ଯାଇଥିଲୁ ଆମେ ଏଇ ମଉସାଙ୍କ ଦୋକାନକୁ। ତ ଏଠୁ ଦିଟା ଥଣ୍ଡା ନେଇ ଆସିଥିଲୁ। ତାପରେ ସାଙ୍ଗମାନେ, ଥଣ୍ଡା ନେଇ ପଳେଇ ଯାଇଥିଲି ମୁଁ ଏଇ ଲୋକେସନ। ତ ସାଙ୍ଗମାନେ, ଏଇ ଥଣ୍ଡା ପାଗରେ ଏ ଲୋକେସନରେ ଥଣ୍ଡା ପିଇବା ମଜା ହିଁ ଅଲଗା। ତାପରେ ସାଙ୍ଗମାନେ, ଆମେ ଆଇଥିଲୁ ଘରକୁ। ତ କାହ୍ନା ଭାଇ କୋଉ ରାସ୍ତାରେ ନେଇକି ଆସିଲେ, ତ ମୁଁ ବାଟ ଘାଟ କିଛି ପାଇଲି ନାହିଁ। ତାପରେ ସାଙ୍ଗମାନେ, ଦେଖିଲା ବେଳକୁ ବାଟ ଥିଲା ଆମେ ଭୁଲ ରାସ୍ତାରେ ପଳେଇ ଆସିଥିଲୁ।
मुंह से सुपारी निकाल के बात कर रहे बाबा।
ଏତେ ଆଡ଼େ ବୁଲି ବୁଲି ଗାଡ଼ିରେ ପେଟ୍ରୋଲ ସରିଥିଲା। ତ ଆମେ ଯାଇଥିଲୁ ପେଟ୍ରୋଲ ପମ୍ପ, ପେଟ୍ରୋଲ ପକେଇ ଯାଇଥିଲୁ ଘରକୁ। ହେଲେ ସାଙ୍ଗମାନେ, ଘରକୁ ଯିବାକୁ ବିଲକୁଲ ଇଚ୍ଛା ନଥିଲା। ହେଲେ କ'ଣ ହବ, ପାଖରେ ନାହିଁ ପଇସା। ସାଙ୍ଗମାନେ, ମୁଁ ଯାଇଥିଲି ଘରକୁ। ଘରକୁ ଆସି ଦେଖିଲା ବେଳକୁ ମା ଆମର ଭାଜୁଥିଲା ମାଛ। ତାପରେ ସାଙ୍ଗମାନେ, ଖଣ୍ଡେ ମାଛ ନେଇ ପଳେଇଥିଲି ବାହାରକୁ। ସାଙ୍ଗମାନେ, ମାଛ ମାଂସ ଖାଇବାରେ ତମ ଭାଇ ଏକ ନମ୍ବର। ସାଙ୍ଗମାନେ, ଏଇଠି ବ୍ଲଗ୍ କରୁଛି ଶେଷ। ଦେଖା ହବା ନେକ୍ସଟ ଭିଡ଼ିଓରେ।